କାକଟପୁର ପ୍ରସିଦ୍ଧ ମା ମଙ୍ଗଳାଙ୍କ ଝାମୁଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କାକଟପୁର ଆଇବିରେ ଝାମୁଯାତ୍ରା ପ୍ରଥମ ବୈଠକ ହୋଇଥିଲା। ବିଶେଷ କରି ଶୃଙ୍ଖଳା, ସ୍ୱଚ୍ଛତା, ଯାତ୍ରା ପାଇଁ ସ୍ୱତନ୍ତ୍ର ଭାବେ ଘାଟ ସଫା, ସୁରକ୍ଷାକର୍ମୀ, ଅଗ୍ନି ନିୟନ୍ତ୍ରଣ, ସକ୍ରିୟ ସ୍ୱାସ୍ଥ୍ୟ ବିଭାଗ, ପ୍ରସାର, ସ୍ୱାଗତ ତୋରଣ, ମନ୍ଦିରକୁ କିଛି ବାଟକୁ କାର୍ପେଟ, ଅସ୍ଥାୟୀ ଶୌଚାଳୟ, ଦୀପ ଭୋଗ ଦୋକାନ ଓ ପ୍ୟାକିଂରେ ରେଡ୍ ଚାର୍ଟ, ଦକ୍ଷିଣ ଦ୍ୱାର ପଟେ ଅଣସେବାୟତ ପ୍ରବେଶ ନିଷେଧ, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଉପରେ ଆଲୋଚନା ହୋଇଥିଲା। ଆଲୋଚନାରେ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱଜିତ ମିଶ୍ର, ତହସିଲଦାର ରୋଜିନା ଦାସ, ଆଶିଷ ମହାପାତ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ କାଳୀପ୍ରସାଦ ସ୍ୱାଇଁ, ଆବାହକ କାକଟପୁର ୟୁଥ୍ ମାସ୍ ସନାତନ ଖୁଣ୍ଟିଆ, sub inspector Jyoti Prakash Rath, fire officer, Konark ସେବକ ସମିତି ସଭାପତି ଓ ସମ୍ପାଦକ, ପ୍ରେସ୍ କ୍ଲବ ସଭାପତି ପ୍ରଦୀପ ପଣ୍ଡା, ସର୍ବସାଧାରଣ ପ୍ରଭାତ ସିଂହ, ସହ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।